ସଡକ ଦୁର୍ଘଟଣା, ୨ ଗୁରୁତର। ଆଜି କଟକ ଜିଲ୍ଲା କୁଆଁପାଳ ସାଲେପୁର ରାସ୍ତାରେ ଏକ ସଡକ ଦୁର୍ଘଟଣା ଘଟିଛି। ବାଇକ୍ ଓ ସ୍କୁଟି ଆରୋହୀଙ୍କ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଛି। ଏଭଳି ଘଟଣା ଘଟିଛି ସାଲେପୁର କୁଆଁପାଳ ରାସ୍ତାର ଆନନ୍ଦ ପେଟ୍ରୋଲ ପମ୍ପ ନିକଟରେ। ଗାଡ଼ି ଚାଳକ ଦୁଇଜଣ ଗୁରୁତର ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଗୁରୁତର ଗାଡ଼ି ଚାଳକ ସ୍ଥାନୀୟ ଲୁଣାହାର ଗାଁର ସେକ ଅନୁଅର ଖାଁଙ୍କ ପୁଅ ଏଦୁଲ ଖାଁ ଓ ମାଣିତ୍ରୀ ଗାଁର ନବକିଶୋର ନାୟକ। ଉଭୟ ଗାଡ଼ି ଚାଳକକୁ ଆମ୍ବୁଲାନ୍ସ ଯୋଗେ ଚିକିତ୍ସା ନିମନ୍ତେ ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ତେବେ ସେଠାରେ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ଚିକିତ୍ସା ପାଇଁ କଟକ ଏସସିବି ମେଡିକାଲକୁ ପଠାଇ ଦିଆଯାଇଛି। ସାଲେପୁରରୁ ଦୀପକ କୁମାର ରିପୋର୍ଟ, AM media 24।